ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖରା ଛୁଟିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେମିତିକି ଆପଣ ଜାଣିଥିବେ, ଚଳିତ ବର୍ଷ ଖରା ଛୁଟିକୁ ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ମାତ୍ର 15 ଦିନ ପାଇଁ ଖରା ଛୁଟିକୁ ସୀମିତ ରଖାଯାଇଛି। କରୋନା ଯୋଗୁଁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢ଼ି ନଥିବାରୁ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଓ ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କଲେଣି। ଫଳରେ ଖରା ଛୁଟି ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ତର୍ଜମା ଚାଲିଥିବା ଜଣାପଡ଼ିଛି। ରାଜ୍ୟ ସରକାର ସ୍କୁଲ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଜୁନ୍ 6ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଜୁନ୍ 1ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି। ତେବେ ମେ ମାସରେ ପ୍ରବଳ ଖରା। ଚଳିତ ବର୍ଷ ବି ପାରଦ ରେକର୍ଡ ଭାଙ୍ଗିବାରେ ଲାଗିଛି। ଯଦି ଏହା ଖରା ଛୁଟି ହୁଏ, ତେବେ ଜୁନରେ କାହିଁକି ନୁହେଁ ବୋଲି କେତେକ ଶିକ୍ଷକ ଓ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ସକାଳୁଆ ସ୍କୁଲ ଚାଲିଥିବା ବେଳେ 11ଟାରେ ଛୁଟି ହେଉଛି ଏବଂ ପିଲାମାନେ ଘରେ ପହଞ୍ଚିଲା ବେଳକୁ 12ଟା ବାଜି ଯାଉଛି। ଏବେ ଖରା ଜୋର ହେଉଥିବାରୁ ଯଦି ସରକାର ଛୁଟି କରିବା କଥା, ତେବେ ମେ ମାସରେ କରନ୍ତୁ ବୋଲି ଶିକ୍ଷକ ଓ ଅଭିଭାବକ ସଂଘମାନେ କହିଛନ୍ତି। ଜୁନରେ ସ୍କୁଲ ଖୋଲା ରହିଲେ ଚଳିବ ବୋଲି ଶିକ୍ଷକ ସଂଘ ନେତାମାନେ ମତ ପ୍ରକାଶ କରିଛନ୍ତି। ଫଳରେ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗଙ୍କ ପକ୍ଷରୁ ଖରାଛୁଟି ନେଇ ତର୍ଜମା କରାଚାଲିଛି। ତେଣୁ ଖରାଛୁଟି ତାରିଖ ବଦଳିପାରେ ବୋଲି ଆଶା କରାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଖୁବ୍ ଶୀଘ୍ର ସରକାର ଏନେଇ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ତ ବନ୍ଧୁଗଣ, ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ଆଇକନ୍କୁ ଦବାଇ ରଖନ୍ତୁ।